ଯେବେ ଲୁହ-ଲହୁ ହୋଇଥିଲା ଲକଡାଉନ, ଭୂତାଣୁ ଭୟ ନେଉଥିଲା ଜୀବନ। ଭାରତ ଭୁଲିବନି କରୋନାର ସେହି କରାଳ କାହାଣୀ। ସମୟ କାହାକୁ ଅପେକ୍ଷା କରେନି, କିନ୍ତୁ ଇତିହାସର କିଛି ଏମିତି ପୃଷ୍ଠା ରହିଥାଏ ଯାହା ସମୟ ସହିତ ଲିଭିଯିବା ପରିବର୍ତ୍ତେ ଆହୁରି ଗଭୀର ହୋଇଯାଏ। ଆଜିକୁ ଠିକ୍ 6 ବର୍ଷ ତଳେ 2020 ମସିହା ମାର୍ଚ୍ଚ 24 ତାରିଖ ରାତି ପ୍ରଧାନମନ୍ତ୍ରୀ ଏମିତି ଏକ ଘୋଷଣା କଲେ ଯାହା ସାରା ଦେଶକୁ ସ୍ତବ୍ଧ କରିଦେଲା। କାରଣ ଏହି ମାସରେ ସାରା ପୃଥିବୀ ଏକ ଅଜଣା ଶତ୍ରୁ ଆଗରେ ଆଣ୍ଠୁ ମାଡ଼ି ବସିଥିଲା, ଅସହାୟ ଥିଲା, ନାଚାର ଥିଲା। ଆଉ ସେହି ଶତ୍ରୁ ଥିଲା କରୋନା। ଭାରତରେ ଯେତେବେଳେ ପ୍ରଥମ କରି ଲକଡାଉନ ଘୋଷଣା କରାଗଲା, ସେତେବେଳେ କେହି କଳ୍ପନା ବି କରିନଥିଲେ ଯେ ଏହି ଶବ୍ଦଟି ଜୀବନର ପରିଭାଷାକୁ ବଦଳାଇଦେବ। ରାସ୍ତାଘାଟ ସୁନସାନ, ମନ୍ଦିରରେ ତାଲା, ସ୍କୁଲ କଲେଜ ବନ୍ଦ ଏବଂ ପ୍ରତିଟି ମଣିଷ ନିଜ ଘରର ଚାରିକାନ୍ଥ ଭିତରେ ବନ୍ଦୀ। ଏହା କୌଣସି ସିନେମାର କାହାଣୀ ନଥିଲା, ବରଂ ଏକ ଭୟଙ୍କର ବାସ୍ତବତା ଥିଲା। ସହରର କୋଳାହଳ ମଧ୍ୟରେ ଅଭ୍ୟସ୍ତ ମଣିଷ ପାଇଁ ସେ ନିସ୍ତବ୍ଧତା ଅଣନିଶ୍ୱାସୀ କରିଦେଉଥିଲା। ପରିବାର ସହିତ ସମୟ ବିତାଇବାର ଖୁସି ତ ଥିଲା, କିନ୍ତୁ ବାହାରେ ମୃତ୍ୟୁର ତାଣ୍ଡବ ମନରେ ଏକ ଅଜଣା ଆତଙ୍କ ଭରି ଦେଇଥିଲା। ଏହି ଲକଡାଉନର ସବୁଠାରୁ କରୁଣ ଚିତ୍ର ଥିଲା ପ୍ରବାସୀ ଶ୍ରମିକମାନଙ୍କର, ଯେଉଁମାନେ ସହର ଗଢ଼ିବାକୁ ନିଜ ଗାଁ ଛାଡ଼ିଥିଲେ। ସେମାନେ ନିଜ ଭିଟାମାଟିକୁ ଫେରିବା ପାଇଁ ବ୍ୟାକୁଳ ହୋଇଉଠିଲେ। ବସ୍ ନାହିଁ କି ଟ୍ରେନ୍ ନାହିଁ, କାନ୍ଧରେ ପୁଟୁଳି ଏବଂ କୋଳରେ ଶିଶୁକୁ ଧରି ହଜାର ହଜାର କିଲୋମିଟର ପାଦରେ ଚାଲି ଚାଲି ଘରକୁ ଫେରିବାର ସେହି ଦୃଶ୍ୟ ଆଜି ବି ଆଖିରେ ଲୁହ ଆଣିଦିଏ। କିଏ ରେଳ ଧାରଣାରେ ଶୋଇଗଲା ତ କିଏ ରାସ୍ତାରେ ପ୍ରାଣ ହରାଇଲା। ସେ ଖରା, ସେ ଶୋଷ ଏବଂ ପାଦର ଫୋଟକା, ଏସବୁ ଥିଲା ଆଧୁନିକ ସଭ୍ୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଲକଡାଉନ କେବଳ ଦୁଃଖ ଦେଇନଥିଲା, ବରଂ ଜୀବନକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ଶିଖାଇଥିଲା। ଅର୍ଥନୀତି ଭୁଶୁଡ଼ି ପଡ଼ିଲା, କିନ୍ତୁ ମାନବିକତା ଜିତିଥିଲା। କିଏ କାହାକୁ ଚିହ୍ନି ନଥିଲେ ବି ଖାଦ୍ୟ ପୁଟୁଳି ବାଣ୍ଟିବାକୁ ଆଗେଇ ଆସିଲେ। ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼ାଇ ଦେବଦୂତ ସାଜିଲେ। ହସ୍ପିଟାଲ ବାହାରେ ଅକ୍ସିଜେନ୍ ପାଇଁ ଆକୁଳ ଚିତ୍କାର ଏବଂ ଶ୍ମଶାନରେ ଲମ୍ବା ଧାଡ଼ି ଆମକୁ ବୁଝାଇ ଦେଇଥିଲା ଯେ ପ୍ରକୃତରେ ଗୋଟିଏ ରୋଗ ଆଗରେ ମଣିଷ କେତେ ଅସହାୟ, କେତେ ନାଚାର, ଆଉ ତାର ଅହଙ୍କାର କେତେ ତୁଚ୍ଛ। ଆଜି 6 ବର୍ଷ ପରେ ଜୀବନ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଛି। ବଜାରରେ ଭିଡ଼ ଆସିଛି, ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ସେହି ନିସ୍ତବ୍ଧ ମାର୍ଚ୍ଚର ସ୍ମୃତି ଏବେ ବି ମନ ଭିତରେ ତାଜା। ଲକଡାଉନ ଆମକୁ ଶିଖାଇଲା ଯେ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ ଏବଂ ଆପଣାର ଲୋକଙ୍କ ସାନ୍ନିଧ୍ୟ ହିଁ ସବୁଠାରୁ ବଡ଼ ସୁଖ। ସମୟର ଚକ୍ରରେ ଲକଡାଉନର ସେହି କଳା ଅଧ୍ୟାୟ ଇତିହାସ ହୋଇଗଲା ସତ, କିନ୍ତୁ ଭାରତୀୟ ଜନମାନସରେ ଏକ ଅଲିଭା ଦାଗ ହୋଇ ସବୁଦିନ ପାଇଁ ରହିଗଲା। Bureau report, Kanak digital.